ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧ ଆଢ଼େଣୀଗଡ଼ ଟନେଲ ଭୁଶୁଡ଼ିବା ଘଟଣାରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଟନେଲ ଭିତରେ କାର୍ଯ୍ୟରତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ନିର୍ମାଣାଧୀନ ବୌଦ୍ଧ ଆଢ଼େଣୀଗଡ଼ ଟନେଲ ଭୁଶୁଡ଼ି ଯାଇଥିଲା। ଟନେଲରେ ପ୍ରାୟ 30 ମିଟର ଗୋଲେଇର ଏକ ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାର୍ଯ୍ୟରତ ଶ୍ରମିକ ବା ଯନ୍ତ୍ରପାତି ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏହି ଅଘଟଣ ପ୍ରକଳ୍ପର ସାମଗ୍ରିକ ଅଗ୍ରଗତିକୁ ପ୍ରଭାବିତ କରିବ ନାହିଁ। ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। କେହି ଶ୍ରମିକ ଫସି ନାହାନ୍ତି, କେବଳ ମାଟି ଧସିଛି, କେହି ଆହତ ମଧ୍ୟ ହୋଇନାହାନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ସବୁଠାରୁ ଲମ୍ବା ଟନେଲ ହେଉଛି ଟନେଲ T4। ଏହାର ଦୈର୍ଘ୍ୟ 4 କିଲୋମିଟର 185 ମିଟର। ଓଡ଼ିଶାର ଏହା ସବୁଠାରୁ ଲମ୍ବା ରେଳ ଟନେଲ। ଏହି ରେଳ ଲାଇନରେ ବୌଦ୍ଧ ଜିଲ୍ଲାରେ ଟନେଲ T4 ସମେତ ଚାରୋଟି ଟନେଲ ଅଛି। ଟନେଲରେ ସୁରକ୍ଷା ପାଇଁ 700 ମିଟର ଲମ୍ବା ଏକ ଏସ୍କେପ୍ ଟନେଲ ଅନ୍ତର୍ଭୁକ୍ତ ରହିଛି। ଟନେଲ T4ର ବ୍ରେକ୍ ଥ୍ରୁ ଗତ ଏପ୍ରିଲ 16 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା। 1994-95ରୁ ଆରମ୍ଭ ହୋଇଥିବା ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାର୍ଯ୍ୟରତ 30 ବର୍ଷ ଧରି ଚାଲିଅଛି। ତେବେ ଟନେଲରେ ମାଟି ଧସିବା ଯୋଗୁଁ କାର୍ଯ୍ୟ ଆଉ ଟିକେ ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
कुछ ठीक है, we are safe, बस इतना कह सकता हूँ।
ଆମେ ଦେଖିଲୁ ପ୍ରାୟ ସେଇ 20 ଫିଟ୍ ଡିଷ୍ଟାନ୍ସ ପାଣି ରହିଛି, 5 ଫିଟ୍ ପାଖାପାଖି ଡିପ୍ରେ ପାଣି ଅଛି। ତାପରେ ମାଟି ଯେଉଁ ଭୁଷୁଡ଼ି ପଡ଼ୁଛି, ତେଣୁ ପାଣି ରହିଛି ଅଧିକା ସେଠୁ। ଯେହେତୁ ଆମେ ପାଣି ଅଧିକା ରହିଲା, ସେ ଜାଗାକୁ ଆମେ ପ୍ଲେସ୍କୁ ପଶି ପାରିଲୁ ନାହିଁ ଅନ୍ the spot. Tunnel ତ କ୍ଲୋଜ୍ ହେଇଛି।
ଯେହେତୁ ପାଣି ରହିଛି, ଭିତରେ କିଏ ଫସିଥିବାର ଅନୁମାନ?
ନାଇଁ, ସେମିତି କିଛି କାଜୁଆଲିଟି ଆମେ ପାଇନାହୁଁ। ହେଲା ନା, ଡିଟେଲ୍ ତାଙ୍କ ଆମ ଯେଉଁ କାମ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଜିଆର୍, ତାଙ୍କ ସହିତ ଡିସ୍କସ୍ ହେଲା ପରେ ଆମେ।